ସେ ତ ଘରକୁ ଫେରି ନାହାନ୍ତି। କେତେ ଦିନ ହେଲାଣି, ଆଜି ଆମ ଆନିଭର୍ସରୀ ତାକୁ ଟିକେ ବି ମନେ ନାହିଁ।
ପୁରା କରିବ କିଏ ହବ?
ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ। କାଇଁ, ଚିହ୍ନି ପାରିଲନି ନା କଣ?
ତମେ ସେ କଣ କହୁଛ? ମୁଁ କଣ ତମକୁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଲା କଣ ପାଇଁ?
ନାଇଁ, ମତେ ଲାଗିଲା ତମେ ଆଜି ମଦ ପିଇଛ ବୋଲି।
ହଁ, ଲାଗିଲା ନୁହଁ, ମୁଁ ଆଜି ସତରେ ମଦ ପିଇଛି।
ତମେ ତ କେବେ ମଦ ପିଅନି, ଆଜି କାହିଁକି ପିଇଛ?
ଓ ସୁଇଟହାର୍ଟ, ଆଜି ହେଉଛି ଆମର ପ୍ରଥମ ବିବାହ ବାର୍ଷିକୀ।
ହଁ।
ଆଉ ଆଜି ଗୋଟେ ଏକ ସ୍ପେଶାଲ ନାଇଟ୍। ମୁଁ ଭାବିଥିଲି ଆମେ ମିଶିକି କିଛି ସ୍ପେଶାଲ କରିବା, କେବଳ ସେଇଥିପାଇଁ ମଦ ପିଇଛି।
ଶୁଭେନ୍ଦୁ, ଆଜି ମୋ ସ୍ପେଶାଲ ଡେରେ ଆମେ ତ ଆଉ କିଛି ସ୍ପେଶାଲ କରିପାରିଥାନ୍ତେ, କିନ୍ତୁ ତମେ ଏମିତି ମଦ ପିଇବାଟା ମତେ ଜମାରୁ ଭଲ ଲାଗୁନି।
ହଉ, ହେଲା, ମୋର ମଦ ପିଇବାଟା ଯଦି ତମକୁ ପସନ୍ଦ ନୁହେଁ, ଠିକ ଅଛି, I am sorry.
ଆରେ ନାଇଁ, ତମେ କାନ୍ଦିଲେ ମତେ ବହୁତ ଲାଜ ଲାଗୁଛି।
ଦେଖ ବେଟି, ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍, ତମେ ମୋ ଠାରୁ କଣ ଆଶା କରିବ କହିଲ?
ମୁଁ ଏକା ଏକା କଣ ଚାହିଁବି? ଆଜି ଦିନଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ଏକ ସ୍ମରଣୀୟ ରାତି, ଆଉ ଏଇ ରାତିରେ ପ୍ରେମ ଭଲ ପାଇବା ସ୍ନେହରେ ସ୍ୱାମୀ ସ୍ତ୍ରୀ ଜୀବନ କାଟନ୍ତି, ଆଉ ରାତି ସାରା ଦୁଇ ଜଣ ମିଶି ସମୟ କାଟନ୍ତି।
ଦେଖ, ଏଇଟା ତ ଆମ ନୀତିଦିନିଆ କଥା।
କଣ?
ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ରେ ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ କିଛି ଉପହାର ଦେଇଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଡିମାଣ୍ଡ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛା।
ଆଚ୍ଛା,
ଆଉ ଯେତେବେଳେ ଆଜି ଆମର ପ୍ରଥମ ବିବାହ ବାର୍ଷିକୀ, ମୁଁ ପୁଣି ସ୍ୱାମୀ ହିସାବରେ ତମକୁ କିଛି ଦେବି ନା ନାହିଁ? ହେଲେ
ଗିଫ୍ଟ ତମେ ଆଣିଛ, ମୁଁ କଣ ଅନ୍ତର୍ଯାମୀ ନା କଣ? ମୁଁ ସେସବୁ ଅନୁମାନ କରିପାରିବିନି।
ଆରେ ବାବା, ଟିକେ ଅନୁମାନ କରି କୁହ।
କହିଲି ନା, ମୁଁ ସେସବୁ ଅନୁମାନ କରିପାରିବିନି। ତମେ କଣ ଆଣିଛ ସେଇଟା ମତେ ଦେଖାଅ। ଆଉ ମୁଁ ପ୍ରମିସ୍ କରୁଛି, ତମେ ଆଜି ମୋ ପାଇଁ ଯାହା ବି ଆଣିଥିବ ମୁଁ ତାକୁ ଦେଖି ଖୁସି ହେଇଯିବି।
ଆରେ ବାବା, ଟିକେ ତ ସମୟ ନେଇକି ଅନୁମାନ କର।
ହଁ, ତମେ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସୁନାର ନେକଲେସ୍?
ତମେ ଦେଖ।
ନା, ସେଇଟା ନୁହେଁ, ଆଉ କିଛି ଅନୁମାନ କର, ଜାଣିପାରିବ।
ଆଉ ଓ ଶୁଭେନ୍ଦୁ, ତମେ ପ୍ଲିଜ ମତେ କନଫ୍ୟୁଜ କରନି। ଏମିତି ରାତି ବହୁତ ହେଲାଣି। ତମେ କଣ ଆଣିଛ କୁହ, ମୁଁ ସେ ଅନୁମାନ ଫନୁମାନ କିଛି କରିପାରିବିନି।
ତାମାନେ ତମେ ମୋ ମନ କିଛି ଅନୁମାନ କରିପାରୁନ?
ନାଇଁ।
ତାମାନେ ତମେ ହାରିଗଲ ନା?
ଓକେ ବାବା, ତମ କଥା ଅନୁସାରେ ମୁଁ ତମ ମନ କଥା ଅନୁମାନ କରିପାରୁନି, ପଳେଇଲି।
ସତରେ ଆଉ ଅନୁମାନ କରିପାରିବ?
ନାଇଁ, ମୁଁ ଅନୁମାନ କରିପାରିବିନି। ତମେ ଏବେ ମତେ କୁହ।
ସେମିତି କହିଦେବି ନା?
ଆଉ
ପ୍ରଥମେ ତମେ ଏଠି ଆସିବ, ତମର ଆଖି ବନ୍ଦ କରିବ, ତାପରେ ଯାଇକି ମୁଁ ଉପହାରଟା ଦେବି।
ଆଚ୍ଛା, ଠିକ ଅଛି। ପାଖକୁ ଆସିଲି, ଆଖି ବି ବନ୍ଦ କଲି। ଏବେ କୁହ।
ଆଖି ବନ୍ଦ କର।
ହଁ, ବନ୍ଦ କରିଛି।
ନୋ ଚିଟିଂ।
ନୋ ଚିଟିଂ ବାବା, ବନ୍ଦ କରିଛି।
ଦେଖ କିନ୍ କ୍ୟାରେକ୍ଟର ଦେଖ, କାନ୍ଦିବ ଏଇଟା ଦେଖ, ସିନ୍ଟା କାନ୍ଦିବ।
ଏଥର କୁହ, ଉପହାରଟା କେମିତି ଲାଗିଲା?
ଆଉ ଆଖି ଖୋଲିବି ତ?
Look at me.
ଆରେ, ଏଇଟା କଣ?
ସେଇଟା ବି ମୁଁ କହିବି ନା କଣ? ଆରେ ବାବା, ଏତେ ଇଜି କରିଦେଲି, ତଥାପି ଜାଣିପାରୁନ? ଅନୁମାନ କର।
ଏଇଟା ଚିରିବା ସମୟ ହେଇନି। ଆରେ ହଁ, ଏଥିରେ ତମେ ମୋ ପାଇଁ ଯୋଉ ପ୍ଲଟ୍ କିଣିବା କଥା କହୁଥିଲ, ସେ ପ୍ଲଟ୍ଟା ପଟା ଅଛି।
ନାଇଁ, ସେଥିରେ କୌଣସି ପ୍ଲଟର ପଟା ନାହିଁ, ଅଛି ଆଉ କିଛି। ଭଲସେ ଅନୁମାନ କର, ଜାଣିପାରିବ।
ଶୁଭେନ୍ଦୁ, ଆଜି ଭଳି ରାତିରେ ତମେ କେମିତି କନଫ୍ୟୁଜ। ଆଚ୍ଛା, କଥାଟା ଯେ ଏଇଠି ମୁଁ ଏତେ ବାଟ ବୁଲୁଛି, ଆ ଭିତରେ କଣ ଅଛି? ଶୁଭେନ୍ଦୁ, ଏଇଟା ନିଶ୍ଚୟ ତମ ହାତ ଲେଖା ମୋ ପାଇଁ ଲଭ୍ ଲେଟର ହେଇଥିବ। ଆରେ ବାବା, ବର୍ଷକ ବାହାଘରର ବର୍ଷକ ଭିତରେ ତମେ ଯୋଉ କଥା ମତେ ମୁହଁ ଖୋଲି କହିପାରିନ, ସେଇଟା ବୋଧେ ଏଇ ଲେଟରରେ ଲେଖିକି ଦେଇଛ। ହେଲେ ଶୁଭେନ୍ଦୁ, ଏଇଟା ଆଗରୁ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ତମେ କଣ ଭୁଲି ଯାଉଛ? ତମ ରକ୍ତ ଏବେ ମୋ ଗର୍ଭରେ ବଢୁଛି, ଆଉ ମୁଁ ଏବେ ମା ହବାକୁ ଯାଉଛି, ଆଉ ତାପରେ ଲଭ୍ ଲେଟର ଲେଖିବାକୁ ତମକୁ ଟିକେ ବି ଲାଜ ଲାଗିଲାନି, କିନ୍ତୁ ମତେ ପଢିବାକୁ ଲାଜ ଲାଗୁଛି।
ଏ ବାବୁ, ଥରେ ସେ ଲଭ୍ ଲେଟରଟା ଖୋଲିକି ପଢିଲେ ଦେଖିବ, ଆମ ଦି ଜଣଙ୍କର ଲାଜ ଆପେ ଆପେ ଛାଡ଼ିଯିବ।
କଣ? ଠିକ ଅଛି, ତମ କଥା ମାନି ମୁଁ ଲଭ୍ ଲେଟର ପଢିବି, କିନ୍ତୁ ଏବେ ନୁହେଁ।
ଆଉ କେବେ?
ଆଉ କେବେ ବି ନୁହେଁ, ଆଜି। ଗୋଟେ କାମ କର, ଦେଖ, କେକ୍ କାଟିଦବ, ଆଉ ତାପରେ ରାତିରେ ମୁଁ ତମ ଛାତିରେ ଅଧା ଲଗେଇ ତମକୁ ସବୁ କଥା କହିବି।
ନାଇଁ ନାଇଁ ନାଇଁ, ସେମିତି ହେବନି। କାହିଁକି ନା ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ କରିବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମିବ। ଠିକ ଅଛି, ତମକୁ ଯଦି ପଢିବାକୁ ଲାଜ ଲାଗୁଛି, ମୁଁ ଚାଲିଲି। ମୁଁ ସେଇଠିକି ଯାଉଛି, ସେପଟେ ମୋ ଘର, ତମେ ପଢ।
ହଉ ହେଲା ବାବା, ପତିଙ୍କ ତ ଶିରୋଧାର୍ଯ୍ୟ। ଓକେ, ଏଥର ମୁଁ ଖୋଲୁଛି। ଶୁଭେନ୍ଦୁ, ଏଇଟା କଣ?
Divorce paper!
Divorce paper କଣ ପାଇଁ?
Divorce paper! Myself Suvendu Samantaray, and I need a divorce!
Divorce
ମୋ ପଛରେ ଛିଡ଼ା ହେଇଛୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି ରହିପାରୁନ?
ମାନେ?
କୋଉ ହାତରେ ଡିଭୋର୍ସ ପେପର ଧରି ସାରିବା ପରେ ତୋ ସହିତ ମୋର କି ସମ୍ପର୍କ? ହଁ, ଚୁପଚାପ ସେ ପେପରରେ ସାଇନ୍ କର, ଏ ଘର ଛାଡ଼ି ଚାଲିଯା, ବାସ୍।
ଶୁଭେନ୍ଦୁ, ଏମିତି କେମିତି ସିଗ୍ନେଚର କରିଦେବି? ହଁ, ଏମିତି ଭିତରେ ଏ ସବୁ ସରିଯିବ। ତମେ ମତେ କଣ ପାଇଁ ଡିଭୋର୍ସ କରୁଛ, ତା କାରଣଟା ମୁଁ ଜାଣିବି ନା ନାହିଁ?
ସେଥିରେ ଜାଣିବା ତୋର କିଛି ବି ଆବଶ୍ୟକ ନାହିଁ। ତୁ ଚୁପଚାପ ଘର ଭିତରକୁ ଯା।
ବୋଉ, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ତୋ ମୁଁ କଥା ହଉଛି।
ଇଏ ଏବେ ଘରକୁ ଯାଇପାରିବନି। ଚୁପଚାପ ସେ ପେପରରେ ସାଇନ୍ କରିବ, ଏ ଘର ଛାଡ଼ି ଚାଲିଯିବ, ବାସ୍।
ଶୁଭେନ୍ଦୁ, ସେ ହଉଛି ଏ ଘରର କୁଳ ବୋହୂ। ତୁ କଣ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛୁ? ତୋତେ ଧର୍ମ ସହିବନି, କୁଳ ବୋହୂକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛୁ?
No, no, no.
Subhendu ତ ମଦ ପିଇଛୁ।
ହଁ, ମୁଁ ମଦ ପିଇଛି। ମଦ ପିଇ ମୋର ହିତାହିତ ଜ୍ଞାନ ସବୁ ହରାଇ ଦେଇଛି। ଆଉ ଏସବୁ କେବଳ ତୋରି ପାଇଁ।
ଚୁପ୍ କର ଶୁଭେନ୍ଦୁ।
କଣ ଚୁପ୍ କରିବି? ହଁ, କେବଳ ତୋରି ପାଇଁ, କେବଳ ତୋ ପାଇଁ ଫଲେଶ୍ୱର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଏ ଛୋଟ ଲୋକର ଝିଅକୁ ବାହାରିଥିଲି। ଏବେ ମୁଁ ଆଉ ତାକୁ ପତ୍ନୀ ବୋଲି ମାନି ନେଇପାରିବିନି। ଭଲରେ କହୁଛି, ଘର ଭିତରକୁ ଯା, ନହେଲେ ଘରଟାକୁ ମୁଁ ଧ୍ୱଂସ କରିଦେବି।
ମା ଯଦି କିଛି ଭୁଲ କରିଦେଇଛନ୍ତି, ସେ ସମସ୍ୟାର ଆପଣ ସମାଧାନ କରିବେ। ଛୁଆ ବାବୁ, ଭଲ କଥା ବାବୁ, ଛୁଆ ବାବୁ, ଆଜିକାଲି ଅଶୁଭ ଦିନରେ ସେସବୁ ଅଶୁଭ କଥାକୁ ମନରେ ଜମା ସ୍ଥାନ ଦିଅନି। ଆସନ୍ତୁ, ମୁଁ କେକ୍ ହେରିକା ସବୁ ରେଡି କରିଦେଇଛି।
ଏଇ, ହାତ ଛାଡ଼, ହାତ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଆରେ ହାତ ଛାଡ଼। ତୋର ଏତେ ସାହସ, ତା ଚାକରାଣୀ ମାଲିକ ମୁହଁରେ ଦବ ଦବୁ, ମତେ ଅପମାନ ଦେବୁ ତୁ? ବାହାର, ଘରୁ ବାହାର, ଆରେ ବାହାର।
ଶୁଭେନ୍ଦୁ, ମୋ ପାଖରୁ ଏମିତି କୋଉ ଭୁଲ କଥାଟା କହିଦେଲା ଯେ ତାକୁ ହାତ ଉଠେଇ ମାଡ଼ ମାରିଲୁ?
ବହୁତ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ,
ଯିବୁ ନା ନାହିଁ?
ଥାଉ ବୋଉ, ଆଉ କାହାକୁ ବି କିଛି ବୁଝେଇବା ଦରକାର ନାହିଁ। ମୁଁ ତ ହତ ଧରିକି ହେଇଥାଏ, ସ୍ୱାମୀଙ୍କ ଆଦେଶ ପାଳନ କରିବା ସବୁ ସ୍ତ୍ରୀମାନଙ୍କର ଧର୍ମ। ତେଣୁ ଆଜି ମୋ ସ୍ୱାମୀଙ୍କ ଆଦେଶ ପାଳନ କରିବାକୁ ଯାଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କିଛିଟା ପ୍ରଶ୍ନର ଉତ୍ତର ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ତମ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ଏଇ ଗୋଟାଏ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ସମ୍ପର୍କ ରଖିସାରିଛ।
ଚରିତ୍ରହୀନମାନଙ୍କ ସହିତ ଅନେକ ପୁରୁଷ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆପଣ ଚରିତ୍ରବତୀ ସତୀ ସାବିତ୍ରୀ, ଯଦି ଏତେ ସତୀ ସାବିତ୍ରୀ, ତାହେଲେ ମତେ କହ, କଲେଜରେ ପାଠ ପଢିବା ଟାଇମରେ ତତେ ଏତେ ପୁଅ ପ୍ରେମ କରୁଥିଲେ କାହିଁକି?
ଆରେ ବାବା, ସେମାନେ ମତେ ଉପରେ ପଡ଼ି ଭଲ ପାଉଥିଲେ, କିନ୍ତୁ ମୁଁ ତ ସେମାନଙ୍କୁ ଭଲ ପାଉନଥିଲି ନା। ତ ଏଥିରେ ମୋ ଭୁଲ କଣ?
ତୋର ସତୀତ୍ୱର ପ୍ରମାଣ ଦେବା କିଛି ଆବଶ୍ୟକ ନାହିଁ। ତୋ ଚରିତ୍ରହୀନର ଗୋଟିଏ ଗୋଟିଏ ପ୍ରମାଣ ମୁଁ ପାଇସାରିଛି।
ମୁଁ କିନ୍ତୁ ଠିକ ହସ୍ତରେ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ରହୁଥିବା ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି କୋର୍ଟରେ କରିବ। କୋର୍ଟ କଣ ନିଷ୍ପତ୍ତି ନେବ ମୁଁ ଜାଣିନି, ହେଲେ ମୋର ଶେଷ ନିଷ୍ପତ୍ତି, ମୁଁ ତତେ ପତ୍ନୀ ଭଳିଆ ମାନି ନେଇପାରିବିନି।
ମନକୁ? ଆରେ ଭାଇ, ତୁ କଣ ଯାହା ନିଷ୍ପତ୍ତି ନବୁ ସେଇଟା ମୁଁ ମାନିନେବି? ମୁଁ କଣ ଘରର କେହି ନୁହଁ, କିଛି ନୁହଁ?
ବୋଉ, ଏଇଟା ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନର କଥା।
ଏଇଟା ବି ମୋ ପରିବାରର କଥା, ମୋ ବଂଶ ବୁନିୟାଦର କଥା, ମୋ ମାନ ସମ୍ମାନର କଥା।
ତୋର ମାନ ସମ୍ମାନକୁ ସମ୍ମାନ ଦେଇବା ବର୍ଷେ ତଳେ ୟାକୁ ମୁଁ ବାହାରିଥିଲି, ହେଲେ ମୁଁ ଆ ସହିତ ସଂସାର କରିପାରିବି।
ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ତମେ ଭଲ ଘର ଦେଖେଇ ସାରିଛ ବୋଲି ଏଠି ଚରିତ୍ରହୀନର ନାଟକ ଚାଲିଛି। ତମେ ମୋ ପତି ପରମେଶ୍ୱର ଏକଥା ସତ, କିନ୍ତୁ ମୁଁ କହିବି ତମେ ଗୋଟେ ବେଇମାନ ମଣିଷ, ଗୋଟେ ସ୍ୱାର୍ଥପର ତମେ, ଗୋଟେ ପଶୁଆ ମଣିଷ।
ଆରେ ଓ, ତୋ ଏତେ ସାହସ, ମୋ ସାମ୍ନାରେ ଯାଇ ମୋ ମୁହଁରେ ଜବାବ ଦବ?
ଶୁଭେନ୍ଦୁ,
ବାହାର ବାହାର ଯା ଏଠୁ।
ତାମାନେ ତୁ ମୋ ବୋହୂକୁ ହାତ ଉଠାଇ ମାଡ଼ ମାରିବୁ?
ଆଉ କିଛି ସମୟ ମିଳିଲେ ତଣ୍ଟି ଚିପି ଶେଷ କରିଦେବି। ତତେ ନୁହଁ, ତାକୁ। ଅଗାଡ଼ି କରୁଛି, ଚୁପଚାପ କରି ସେ ପେପରରେ ସାଇନ୍ କରି ପଳେଇବ। ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଚାଲିଯିବ ବା।
ଥାଉ ବୋଉ, ସେ ଯେତେବେଳେ ମତେ ଏ ଘରୁ ବାହାର କରିବା ନିଷ୍ପତ୍ତି ନେଇ ସାରିଛନ୍ତି, ତାଙ୍କ ଗୋଡ଼ ହାତ ତଳେ ପଡ଼ି ଯେତେ ପଡ଼ିଲେ ବି ସେ କେବେ ନିଷ୍ପତ୍ତିରୁ ହଟିବେନି। କିନ୍ତୁ ଶୁଭେନ୍ଦୁ ବାବୁ, ଆପଣଙ୍କ କଥା ଅନୁସାରେ ମୁଁ ତ ଡିଭୋର୍ସ ଉପରେ ସିଗ୍ନେଚର କରିଦେଲେ କଥା ସରିଲା। ପୁଣି ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିବି କାହିଁକି?
କାହିଁକି ନା ସେ ଶଙ୍ଖା ମୁଁ ତୋ ହାତରେ ଦେଇଥିଲି, ସେ ସିନ୍ଦୁର ମୁଁ ତୋ ମଥାରେ ଦେଇଥିଲି। ଆଉ ଆଜି ଯେତେବେଳେ ତୋ ମୋ ଭିତରେ କିଛି ସମ୍ପର୍କ ନାହିଁ, ସେ ଶଙ୍ଖା ସିନ୍ଦୁର ତୋ ଦେହରେ କାହିଁକି ଲାଗିବ? ହଁ।
ମନ ଦୁଃଖ କରନ୍ତୁନି ବୋଉ, ଜମା ବି ମନ ଦୁଃଖ କରନ୍ତୁନି। ମୁଁ ତ ହତଭାଗିନୀଟାଏ, ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ଆଜିକୁ ଠିକ ବର୍ଷେ ତଳେ ଏଇ ଶୁଭ ରାତିରେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ଆଜି ମୋ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଆଜି ଏଇ ଶୁଭ ରାତିରେ ମୋ ହାତରୁ ଶଙ୍ଖା ଖୋଲିବି, ମଥାରୁ ସିନ୍ଦୁର ପୋଛିବି, ବୋହୂ ପଣିରେ ଫୁଲ ଚେନ୍ ପକେଇବି। ଆଉ ଏ ଡିଭୋର୍ସ ଉପରେ ସିଗ୍ନେଚର କରିଦେଲେ କାମ ଶେଷ। ଆଉ କଣ ତମେ ଚାହୁଁଛ ମୁଁ ଆତ୍ମହତ୍ୟା କରି ମରିଯିବି? ତମକୁ ଏଇ କାବେରୀର ଜଣା ବୋହୂ, ମତେ ଏଠି ରହିବାକୁ ଆଉ ଜମା ବି ବାଧ୍ୟ କରନ୍ତୁନି, ଜମା ବି ବାଧ୍ୟ କରନ୍ତୁନି ମତେ। ଏ କାବେରୀ ଠାକୁର ସ୍ୱାମୀଙ୍କ ଆଦେଶ ପାଳନ କରି ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ। ଭୁଲିଯିବ ଯେ ଆଜି ଭଳି ଶୁଭ ରାତିରେ ତା ଶଙ୍ଖା ସିନ୍ଦୁରକୁ ସେ ସବୁଦିନ ପାଇଁ ହଜେଇ।
ତା ସହିତ ପଳେଇବ ନା?
ନାଇଁ, ତା ସହିତ ନାଇଁ, ସେ କିଛି ହବନି। ଆଉ ଡେବିଲିଟି ଅଛି, ଡେବିଲି ବାହା ହବ।
ଏ ଯାଏ ମୁହଁରେ କିଛି ନ ଦେଇ ଏଠି ଚୁପଚାପ ବସିଛୁ କଣ ପାଇଁ?
ନାଇଁ ବାପା, କଥା କଣ କି ଭାଇ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଫେରିନି, ସେଥିପାଇଁ ଟିକେ ଅପେକ୍ଷା କରୁଥିଲି।
ମିଛ ମିଛ କହୁଛୁ ତୁ।
ବାପା, ମୁଁ ତମକୁ ମିଛ କହିବି କଣ ପାଇଁ?
ଆରେ ବାପା ପରା ମୁଁ ଜାଣିପାରିବି ମୋ ଝିଅ ଏଠି କଣ ପାଇଁ ବସିଛି ଆଉ କୋଉ ଭାବନା ମଧ୍ୟରେ ବୁଡି ଯାଇଛି।
ବାପା, ମୁଁ ପୁଣି କୋଉ ଭାବନାରେ ବୁଡ଼ିଯିବି?
କେମିତି ଭାବନା ନାହିଁ? କେମିତି ଭାବନା ନାହିଁ? ଶୁଭେନ୍ଦୁ ବାବୁଙ୍କର ଦ୍ୱିତୀୟ ବିବାହ ଆଜି ହେଉଛି ବାସର ରାତି।
ବାପା, ସେଥିରୁ ମତେ କଣ ମିଳିବ? ମୁଁ ତାଙ୍କ ଜୀବନ ଦୂରେଇ ଆସିବା ପରେ ସେସବୁ କଥା ମୁଁ ପୁଣି ଭାବିବି କାହିଁକି? ତାଛଡ଼ା ସେଥିରେ ମୋର ଜାୟଜ କଣ ଅଛି ବାପା?
ଆରେ କେମିତି ଭାବନା ନାହିଁ? ତୋ ମନରେ ଭାବନା ଆସିବାଟା ସ୍ୱାଭାବିକ। କାହିଁକି ନା ସିଏ ତତେ ପରିତ୍ୟକ୍ତା କରି ଛାଡ଼ପତ୍ର ଦେଇ ଘରକୁ ପଠେଇ ଦେଇଥିଲେ। ଆରେ ତୁ ତାଙ୍କ ଠାରୁ ଦୂରେଇ ଯାଇନୁ, ସେଇଥିପାଇଁ ତାଙ୍କ ପ୍ରତି ତୋ ମନରେ ଭାବନା ଆସିବାଟା ସ୍ୱାଭାବିକ।
ଭାବନା ରଖି କିଛି ଲାଭ ନାହିଁ ବାବା। ତୁଚ୍ଛା ଭାବନାକୁ ମନରେ ରଖି କାବେରୀ କେବଳ କଷ୍ଟ ଯନ୍ତ୍ରଣା ପାଇବାଟା ସାର।
ଭାଇ, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ଆମ କମ୍ପାନୀ ମାଲିକଙ୍କର ଝିଅକୁ ଶୁଭେନ୍ଦୁ ବାବୁ ମ୍ୟାରେଜ କରିଛନ୍ତି। ଶୁଭେନ୍ଦୁ ବାବୁଙ୍କ ମ୍ୟାରେଜ ରିସେପସନ ପାର୍ଟିରେ କମ୍ପାନୀ ମାଲିକ ଆମ କମ୍ପାନୀର ସବୁ ଷ୍ଟାଫଙ୍କୁ ଡାକି ଭୋଜି ଦେଇଥିଲେ। ଆଉ ଲାଇଭ୍ କ୍ୟାମେରା ଲାଗିଥିବା ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଆମେ ମ୍ୟାରେଜ ଦେଖୁଥିଲୁ। ଭୋଜିକୁ ନେଇ ଶୁଭେନ୍ଦୁ ବାବୁ ବହୁତ ଖୁସି ଥିଲେ। ସେ ଯେ ଦ୍ୱିତୀୟ ବିବାହ କରୁଛନ୍ତି ଆଉ ପ୍ରଥମ ପତ୍ନୀ ପାଇଁ ଅନୁତାପ କରୁଛନ୍ତି, ତାଙ୍କ ମୁହଁରୁ ଆଦୌ ଜଣା ପଡୁନଥିଲା।
ସେ ମୋ କଥା କାହିଁକି ଭାବିବେ ଭାଇ? ମୁଁ ତ ତାଙ୍କ ଜୀବନରେ ଗୋଟେ ନଷ୍ଟ ଗ୍ରହ ଥିଲି, ଯେଉଁଥିପାଇଁ ସେ ତାଙ୍କ ଜୀବନ ମୋତେ ଦୂରେଇ ଦେଇ ତାଙ୍କ ଆପଣାର ମଣିଷକୁ ସେ ଖୁସି ମନରେ ଗ୍ରହଣ କରିନେଲେ।
ହେଲେ ତୁ ତୋ ଖୁସିକୁ ଆପଣେଇ ନେଉନୁ କଣ ପାଇଁ?
ବାପା, ମୁଁ ଆମ ଘରେ ବହୁତ ଖୁସିରେ ଅଛି। ମୋର ପୁଣି ଆଉ କୋଉ ଖୁସି ଦରକାର?
ଆରେ କେମିତିକା ଖୁସି? ତାଙ୍କ ପିଲାକୁ ପେଟରେ ଗର୍ଭବତୀ ତୁ, ସେଥିପାଇଁ ତୋର ଚିନ୍ତା ଅଛି କି ନାହିଁ?
ଭାଇ, କାହାକୁ କଣ ବୋଲି କହୁଛୁ? ତୁ କଣ ଭୁଲି ଯାଉଛୁ ମୋ ପେଟରେ ମୋ ସ୍ୱାମୀଙ୍କର ହେଇ ବସୁଛି?
ଏବେ ସେ ତୋର କୋଉ ସ୍ୱାମୀ? ତତେ ଯିଏ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲା, ତୁ କୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆଙ୍ଗୁଠି ଦେଖୁଛୁ?
ବାପା, ତମେ କଣ କହିବାକୁ ଚାହୁଁଛ? ସେ ମୋ ଚରିତ୍ରହୀନ ଆଖ୍ୟା ଦେଲେ ବୋଲି ମୁଁ କଣ ସତକୁ ସତ ଚରିତ୍ରହୀନ ହେଇଯିବି?
ଦେଖ କାବେରୀ, ପଥରରେ ମୁଣ୍ଡ ପିଟେଇବା ଯାହା, ଏପରି ତୁଚ୍ଛା ଅପବାଦକୁ ମୁଣ୍ଡରେ ବାନ୍ଧି ରଖିବା ଠିକ ସେଇଆ। କିଛି ଲାଭ ହବନି। ଏ ଅନ୍ଧ ସମାଜରେ ସାରା ଜୀବନ ତୁ ଛନ୍ଦି ହେଇଯିବୁ।
ଭାଇ,
ଆରେ କାବେରୀ, ତୋ ଭାଇ କଣ ତୋ କର୍ତ୍ତବ୍ୟରେ କଣ ଅବହେଳା କରିଛି? ମୁଁ କଣ ଯାଇନି ତାଙ୍କ ପାଖକୁ? ଆରେ ତାଙ୍କ ହାତ ଗୋଡ଼ ଧରି ନେହୁରା ହେଇଛି, ଓଲଟି ସେମାନେ ନାନା କଥା କହି ମତେ ଘରୁ ବାହାର କରିଦେଲେ।
ଆରେ ମୁଁ ବି କିଛି ଆଶା ରଖିଥିଲି, ହେଲେ ଶୁଭେନ୍ଦୁ ବାବୁଙ୍କର ଦ୍ୱିତୀୟ ବିବାହ ପରେ ମୋର ସବୁ ଆଶା ମରିଗଲା। ଏ ମା, ଆରେ ତୁ ମୋ କଥା ମାନ, ଭାଇ ସହିତ ମେଡିକାଲ ଯାଇ ତୋ ଗର୍ଭଟାକୁ ନଷ୍ଟ କରିଦେ।
ନାଇଁ ନାଇଁ ବାପା, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମୋ ଗର୍ଭ ନଷ୍ଟ କରିବା କଥା ମତେ ଜମା ବି କୁହନ୍ତୁନି।
କାବେରୀ,
ମୁଁ ପାରିବିନି ବାପା, ମୋ ଗର୍ଭକୁ ମୁଁ କେବେ ବି ନଷ୍ଟ କରିପାରିବିନି।
ଆରେ ହାତରେ ଶଙ୍ଖା ନାହିଁ, ମତରେ ସୁନ୍ଦର ନଥାଇ ଛୁଆଟେ ଜନ୍ମ କରିଦେଲେ ସାହି ପଡ଼ିଶାରେ ହସର ପାତ୍ର ହେଲେ ସେତେବେଳେ ତୁ ସହିପାରିବୁ?
ସାଇ ପଡ଼ିଶା କଥା ମତେ କଣ ମିଳିବ? ମତେ କଣ ମିଳିବ? ସେମାନେ କଣ ଜାଣିନାହାନ୍ତି ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି?
କୋଉ ସ୍ୱାମୀ? ତୋ ଗର୍ଭକୁ କଳଙ୍କରେ ଆଖ୍ୟା ଦେଇ ତୋ ସ୍ୱାମୀ ତତେ ପରିତ୍ୟକ୍ତା କଲା। ଛୁଆ ଜନ୍ମ କରିଦେଲେ ତୁ କଣ ସାହି ପଡ଼ିଶାରେ ଆଦର ପାତ୍ରୀ ହେଇଯିବୁ?
ବାପା, ମୁଁ ଚରିତ୍ରହୀନ ନୁହେଁ ବୋଲି ସେମାନଙ୍କୁ ପ୍ରମାଣ ଦେବି ନା ନାହିଁ?
ତୁ ଚରିତ୍ରହୀନ ନୁହଁ ବୋଲି ପ୍ରମାଣ କରିଦେଲେ ତୋ ସ୍ୱାମୀ କଣ ଏଠି ବସି ତତେ ତା ଘରକୁ ନେଇଯିବ?
ଭାଇ,
ଏଇ ଅବଶିଷ୍ଟ ସମୟ ତୁ କୋଉ ପରିଚୟ ନେଇ ବଞ୍ଚିବୁ? ତୋ ଗର୍ଭରେ ଥିବା ତୋ ସନ୍ତାନକୁ ଏ ସମାଜରେ କୋଉ ପରିଚୟ ଦେବୁ?
ବାପା, ସେସବୁ ତମର ସବୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ସମୟ ଆସିଲେ ସେ ସମସ୍ୟାରେ ମୁଁ କେବେ ବି ତମମାନଙ୍କୁ ଛନ୍ଦି ଦେବିନି।
ଆରେ ଛନ୍ଦି ଦବୁନି କଣ? ଆମେ ତ ଆପେ ଆପେ ସେ ସମସ୍ୟାରେ ଛନ୍ଦି ହେଇଯିବୁ। ଦେଖ କାବେରୀ, ଆମ କଥା ମାନିବା, ତାହା ନହେଲେ ତୁ ବହୁତ ପସ୍ତେଇବୁ। ସତ କଥା କହୁଛି କାବେରୀ, ବହୁତ ପସ୍ତେଇବୁ।
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।